ଶୀତ କାନିରେ ଏବେ ଗାଁ ଗଣ୍ଡା ସମସ୍ତେ। ଏ ଦୃଶ୍ୟ ଚିତ୍ରଟି ହେଉଛି ବିଷମକଟକ ବ୍ଲକର ଊର୍ଲାଯୋଡ଼ି ଗାଁ। ଦିନ 4ଟା ବାଜି ନାହିଁ, କିନ୍ତୁ ଡଙ୍ଗର ଉପରୁ ଶୀତ ପବନ ଅନ୍ଧାର ଧୀରେ ଧୀରେ ମାଡ଼ି ଆସିଲାଣି ଊର୍ଲାଯୋଡ଼ି ଗାଁକୁ। ଊର୍ଲାଯୋଡ଼ି ଗାଁଟି ହେଉଛି କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁ। ଗୋଟେ ପାଖରେ ରହିଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାର ଦି କଡ଼ରେ ଲଗାଲଗି ହୋଇ କୁଇ ଆଦିବାସୀ ଜନସମୁଦାୟଙ୍କ ଘର।
ଶୀତୁଆ ଖରାରେ ଊର୍ଲାଯୋଡ଼ି ଗାଁ।
ଆସନ୍ତୁ ଦେଖିବା ଊର୍ଲାଯୋଡ଼ି ଗାଁର କିଛି ଦୃଶ୍ୟ ଚିତ୍ର ଶୀତୁଆ ଖରାରେ ଚଲାପଥର ଏହି ଅଧ୍ୟାୟରେ ଦର୍ଶକ ବନ୍ଧୁ।
ଡଙ୍ଗର ଉପରୁ ବହି ଆସିଲାଣି ହେମାଳ ପବନ। ଗତକାଲି ଠାରୁ ଶୀତ ଆଜି ବେଶୀ ପଡ଼ିଛି। ଏଇଟି ହେଉଛି ଡଙ୍ଗର କଡ଼ର ଗାଁ ଊର୍ଲାଯୋଡ଼ି। ଏଟା ସମୁଦାୟ କୁଇ ଆଦିବାସୀ ଜନସମୁଦାୟଙ୍କର ଗାଁ। ଦେଖିବେ, ଡଙ୍ଗରରୁ କାଠ ଅଣା ହେଇକି ସବୁ ପଡ଼ିଛି, ଶୁଖିଲା କାଠ, ଏବଂ ବାଡ଼ ବି ଘେରା ହେଇଛି ଗୋଟେ ସ୍ୱତନ୍ତ୍ର ଶୈଳୀରେ। ଊର୍ଲାଯୋଡ଼ି ଗାଁ। ସେପଟକୁ କାଙ୍କବାଡ଼ି ଡଙ୍ଗର। କାଙ୍କବାଡ଼ି ଡଙ୍ଗରରୁ ବି ଖରା ଘୁଞ୍ଚି ଘୁଞ୍ଚି ଆସୁଛି ଡଙ୍ଗର ପଛକୁ। ବଜ୍ରମୂଳି ପହଁରା ଦେଖୁଥିବେ, ଖଡ଼ିକା ରୂପେ ବ୍ୟବହାର। ଏସବୁ ଗାଈ ଛେଳିର ଗୁହାଳ। ଊର୍ଲାଯୋଡ଼ି ଗାଁ। ସେପଟକୁ ଚାଷ ହେଇଛି ସୂର୍ଯ୍ୟମୁଖୀ ଦେଖନ୍ତୁ। ଗାଁ ଦାଣ୍ଡରେ ମା ମାନେ ବସିଛନ୍ତି, ଖରା ଫୁଙ୍କୁଛନ୍ତି। ଧାଡ଼ି ଧାଡ଼ି ହେଇକି ଗୁହାଳ ଘର। ଖରାରେ ମା ମାନେ ବସିଛନ୍ତି। କ'ଣ କଥା ହଉଛ ମା ମାନେ? ଖରା ଟିକେ ଖାଉଛନ୍ତି। ଧାନ କଟା ସରିଗଲାଣି? ସରିନି। ଆଜି ଯାଇଥିଲେ ଧାନ କାଟିବାକୁ? ଆଉ କେତେ ଦିନ ଲାଗିବ? ଆହୁରି ମାସେ ଲାଗିଯିବ। ଓ, ସାନ ଧାନ କଟା ହେଉଛି। ବିରି ମଡ଼େଇଲଣି? ବିରି, କୋଳଥ, ମୁଗ ଶୁଖି ନାହିଁ ନା? ଏ ଧାନ କଟା ସରିଲା ପରେ ବିରି ମଡ଼େଇବ। ଗଣି ଭାଇ ଯାଇଛି ବିଷମ କଟକ ପରା। ଗୁହାଳ ସବୁ। ଟାଙ୍ଗିଆ ପଜଉଛନ୍ତି ଭାଇ।
ଦେଖିନ ଦେଖିନ।
ବଜ୍ରମୂଳି ଶୁଖିଛି, ଝାଡ଼ୁ ହବ ଏ ବଜ୍ରମୂଳି ସବୁ। ମା ଜଣେ ଝୁଡ଼ୁଙ୍ଗ ଛଡ଼ଉଛନ୍ତି। ମା, କ'ଣ କରୁଛ?
ଉଠା ଉଠା ଆଜ୍ଞା, ଭଲ ଫଟୋ ଉଠା।
ଏଟା କ'ଣ ମା, ଝୁଡ଼ୁଙ୍ଗ? କ'ଣ କରିବ ମା ଝୁଡ଼ୁଙ୍ଗ?
ରାନ୍ଧିବା।
ରାନ୍ଧିବ, ଡାଲି କରିବ? କୁଇ ଆଦିବାସୀ ସମାଜରେ ଝୁଡ଼ୁଙ୍ଗ ଗୋଟେ ଭାରି ଲୋକପ୍ରିୟ ଖାଦ୍ୟ। ଡାଲି, ଝୁଡ଼ୁଙ୍ଗର ଡାଲି। ଏପଟରେ ସୂର୍ଯ୍ୟମୁଖୀ, ଦରଫୁଟା ସୂର୍ଯ୍ୟମୁଖୀ ହସିଲେଣି। ଊର୍ଲାଯୋଡ଼ି ଗାଁ ଦେଖୁଥିବେ, ସୂର୍ଯ୍ୟମୁଖୀ ଦର ଦର ଫୁଟୁଛି। ଊର୍ଲାଯୋଡ଼ି ଗାଁ ଆଉ କିଛି ଦିନ ପରେ ପୁରା ସୂର୍ଯ୍ୟମୁଖୀ ଫୁଟିଯିବ। ଦେଖୁଥିବେ, ସୂର୍ଯ୍ୟମୁଖୀ ଫୁଟିଛି। ଊର୍ଲାଯୋଡ଼ି ଗାଁ, କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁ ଊର୍ଲାଯୋଡ଼ି।
ପବନରେ ମଧୁମାଳତୀ ହସୁଛି। ମନ୍ଦାଏ ମଧୁମାଳତୀ ଗଛ ଇଏ।